ମାଗଣା ଯୋଜନା ଉପରେ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ମାଗଣା ଯୋଜନାକୁ ବିରୋଧ କରି ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି ଯେ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଉପରେ କୋର୍ଟ ରୋକ ଲଗାଇ ପାରିବେନି। ଏହି ପ୍ରତିଶ୍ରୁତିଗୁଡ଼ିକ ଦଳ କ୍ଷମତାକୁ ଆଣିବ ନାହିଁ କି ନାହିଁ ତା ଉପରେ କୌଣସି ଗ୍ୟାରେଣ୍ଟି ଦିଏ ନାହିଁ। କୋର୍ଟ କିନ୍ତୁ ଏକଥା କହିଛନ୍ତି କି ସରକାରୀ ଅର୍ଥ କେଉଁଠି ଆଉ କିଭଳି ବିନିଯୋଗ ହେଉଛି ସେ ଉପରେ ଯେ କେହି ବି ପ୍ରଶ୍ନ ଉଠାଇ ପାରିବେ। ଶନିବାର ସୁଦ୍ଧା ଏହି ପ୍ରସଙ୍ଗ ଉପରେ କୋର୍ଟରେ ରାଜନୈତିକ ଦଳମାନେ ନିଜ ନିଜର ମତାମତ ରଖିବାକୁ କୋର୍ଟ କହିଛନ୍ତି। ଆଗାମୀ ଶୁଣାଣି ସୋମବାର ହେବ। ମାଗଣା ଯୋଜନାକୁ ନେଇ ବିଜେପି ଓ ଆମ୍ ଆଦମୀ ପାର୍ଟି ଭିତରେ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଆବେଦନକାରୀଙ୍କ ଦାବି ଥିଲା ଯେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଭୋଟରଙ୍କୁ ପ୍ରତିଶ୍ରୁତି ଦେବା ବନ୍ଦ କରିବା ଉଚିତ। ପ୍ରଧାନ ବିଚାରପତି justice N V. Ramana, justice J K. Maheshwari ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଶୁଣାଣି ବେଳେ କହିଛନ୍ତି, ଏହା ଉପରେ ବିତର୍କ ଏବଂ ଆଲୋଚନା ହେବା ଜରୁରୀ। କିଛି ସରକାରୀ ସ୍କିମ୍ ହେଉଛି ଲୋକମାନଙ୍କର ଅଧିକାର। ଆଉ କିଛି ଲୋକ କହୁଛନ୍ତି କି ଏଇ ଯେଉଁ ଟଙ୍କା ଆସୁଛି ସରକାରୀ ଟଙ୍କା, ତ ଅର୍ଥକୁ କିଭଳି ଖର୍ଚ୍ଚ କରାଯାଇପାରିବ। ସବୁଠାରୁ ଚିନ୍ତାଜନକ ହେଉଛି ସରକାରୀ ଅର୍ଥକୁ କିଭଳି ଖର୍ଚ୍ଚ କରାଯାଇପାରିବ। କିଛି ଲୋକ କହୁଛନ୍ତି ଟଙ୍କା ବର୍ବାଦ ହେଉଛି, ଆଉ କିଛି ଲୋକ କହୁଛନ୍ତି ଲୋକଙ୍କ କଲ୍ୟାଣ ପାଇଁ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏହି ପ୍ରସଙ୍ଗ ଅଧିକ ଜଟିଳ ହେବାରେ ଲାଗିଲାଣି। ତେଣୁ ଖଣ୍ଡପୀଠ ଏହି ମାମଲାରେ ଅନ୍ତର୍ଭୁକ୍ତ ସମସ୍ତ ପକ୍ଷଙ୍କ ମତାମତ ମାଗିଛନ୍ତି। ଉକ୍ତ ପ୍ରସଙ୍ଗରେ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଖଣ୍ଡପୀଠ କହିଛନ୍ତି।